ଏପରି ଏକ ଦେଶ ଯେଉଁଠାରେ ପିଲାମାନଙ୍କର ଏପରି ଅଦ୍ଭୁତ ନାମ ରଖାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଗୁଗଲରେ କିଛି ସନ୍ଧାନ କରିଥିବେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦେଶରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଲୋକଙ୍କ ନାମ ଗୁଗୁଲ, କଫି ଇତ୍ୟାଦି ରଖାଯାଏ। ଏହାପରେ ବି ଏହି ସ୍ଥାନ କ'ଣ? ଗୁଗଲ ସର୍ଚ୍ଚ ଇଞ୍ଜିନରେ ଆମେ ସମସ୍ତ ପ୍ରକାରର ସୂଚନା ପାଇପାରିବା, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଗୁଗୁଲ ଏବଂ କଫି ଲୋକଙ୍କ ନାମ ଅଟେ। ହଁ, ଯଦିଓ ଆପଣ ଶୁଣିବାକୁ ଅଦ୍ଭୁତ ମନେ କରିପାରନ୍ତି, କିନ୍ତୁ ବାସ୍ତବତା ହେଉଛି ଦେଶରେ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଲୋକମାନଙ୍କର ଅଦ୍ଭୁତ ନାମ ଅଛି। ଗୁଗୁଲ ଏବଂ କଫି ନାମକ ଲୋକମାନେ କର୍ଣ୍ଣାଟକର। ସେମାନଙ୍କର ଜନଜାତି ହେଉଛି ହିକ୍କି ପାଇକି। ସେମାନେ ସେମାନଙ୍କର ପିଲାମାନଙ୍କର ନାମ ଏପରି ରଖିଥାନ୍ତି। ଏହି ଲୋକମାନେ ସେମାନଙ୍କର ପିଲାମାନଙ୍କର ନାମ ଭିନ୍ନ ଭାବରେ ଚିନ୍ତା କରିବାକୁ ଚିନ୍ତା କରେ ଏବଂ ସେମାନଙ୍କୁ ଗୁଗୁଲ, କଫି, ଏଲିଜାବେଥ, ମାଇସୋର, ଅମିତାଭ ଏବଂ ଶାହରୁଖ ଖାନ ନାମରେ ନାମିତ କଲେ। ହିକ୍କି ପାଇକି ଜନଜାତି ମୁଖ୍ୟତଃ ସେମାନଙ୍କର ଜୀବିକା ପାଇଁ ଶିକାର ଉପରେ ନିର୍ଭର କରେ। ଏ ଲୋକମାନେ ସାରା ଦେଶରେ ବୁଲନ୍ତି ଏବଂ ସେମାନଙ୍କର ଜୀବିକା ପାଇଁ ଶିକାର କରନ୍ତି। ସେମାନେ କିଭଳି ଅନେକ ଭାଷା କହିବେ ଜାଣନ୍ତି। କନ୍ନଡ଼, ମାଲାୟାଲମ, ତାମିଲ, ତେଲୁଗୁ ଏବଂ ଅନ୍ୟାନ୍ୟ ଭାଷା ପରି ସେମାନେ ସବୁ ଭାଷା ପ୍ରକାର ଜାଣିପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଜନଜାତିର ଲୋକଙ୍କର କୌଣସି ସରକାରୀ ରେକର୍ଡ ନାହିଁ। ସେମାନଙ୍କର କେବଳ ଭୋଟର ପରିଚୟପତ୍ର ହିଁ ଅଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।